ସୁନା ନଦୀ ଖଣି ଦ୍ୱାରା ହେଉଛି ପ୍ରଦୂଷିତ, ଲୋକଶକ୍ତି ଅଭିଯାନ ଉଦ୍ବେଗ। ଯୋଡ଼ା ଲୋକଶକ୍ତି ଅଭିଯାନ ପକ୍ଷରୁ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଏହି ଟିମ୍ରେ ସାମିଲ ଥିବା ରାଜ୍ୟର ବହୁ ପରିବେଶବିତ୍ ମାନେ ଯୋଡ଼ା ଖଣି ଅଞ୍ଚଳ ଗସ୍ତ କରି ସୁନା ନଦୀର ସ୍ଥିତି ଅନୁଧ୍ୟାନ କରିଥିଲେ। ପଶ୍ଚିମ ଯୋଡ଼ା ସ୍ଥିତ ସୁନା ନଦୀ କୂଳକୁ ଅନୁଧ୍ୟାନ କରିବା ସମୟରେ ବିଭିନ୍ନ ଖଣି କମ୍ପାନୀମାନଙ୍କ ଦ୍ୱାରା କିପରି ପ୍ରଦୂଷିତ ହେଉଛି ତାହା ଦେଖିଥିଲେ। ଏହାପରେ ଏହାର ମୁଖ୍ୟ ପରିବେଶବିତ୍ ଶ୍ରୀ ସାମନ୍ତରା ଗଣମାଧ୍ୟମକୁ କହିଥିଲେ ଯେ ଓଡ଼ିଶା ସରକାର ଆସନ୍ତା 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। 2036 ମସିହା ସୁଦ୍ଧା ପ୍ରଦୂଷଣ ମୁକ୍ତ ଓଡ଼ିଶା ଗଠନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ତାହାହେଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ହୋଇପାରିବ ବୋଲି ଯୁକ୍ତି ବାଢ଼ିଛନ୍ତି। ଖଣି ଖନନ ଦ୍ୱାରା ଯୋଡ଼ା ବଡ଼ବିଲ ଅଞ୍ଚଳରେ ଜଳବାୟୁ, ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଉଛି ଓ ଜଳ, ଜଙ୍ଗଲ, ଜମି ନଷ୍ଟ ହେବାରେ ଲାଗିଛି। ସୁନା ନଦୀ ହେଉଛି ଯୋଡ଼ା ସହରର ଜୀବନରେଖା। ଖଣି ଖନନ ଦ୍ୱାରା ସୁନା ନଦୀ ଜଳ ବିଷାକ୍ତ ହୋଇଉଠିଛି। ଏହି ପାଣି ବ୍ୟବହାର କରି ଲୋକ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ସରକାର ପ୍ରଦୂଷଣକୁ ନେଇ ପୂର୍ବରୁ ରହିଥିବା କଡ଼ାକଡ଼ି ଆଇନକୁ ପରିବର୍ତ୍ତନ କରି ଏବେ ଖଣି ଓ ଶିଳ୍ପ ସଂସ୍ଥାମାନଙ୍କଠାରୁ ଜୋରିମାନା ନେଇ ସରକାର ନୀରବ ସାଜିଛନ୍ତି, ଯାହାଫଳରେ ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରି ଖଣି ଓ ଶିଳ୍ପ ସଂସ୍ଥାମାନେ କାର୍ଯ୍ୟ କରୁଛନ୍ତି। ପ୍ରଦୂଷଣ ଆଇନକୁ ସରକାର କଡ଼ାକଡ଼ି କରି ନଦୀ ଜଳକୁ ସୁରକ୍ଷା ନକଲେ ଆଗାମୀ ଦିନରେ ମାନବ ସମାଜ ପ୍ରତି ଆହୁରି ବିପଦ ଦେଖାଦେବ। ସମଗ୍ର ଓଡ଼ିଶାରେ ସୁନା ନଦୀ ପରି ବୈତରଣୀ ଓ ଅନ୍ୟ ସବୁ ନଦୀଗୁଡ଼ିକୁ ବିଭିନ୍ନ କମ୍ପାନୀମାନେ କବ୍ଜା କରି ଏହାର ଜଳକୁ ପ୍ରଦୂଷଣ କରୁଛନ୍ତି। କୌଣସି କମ୍ପାନୀ ନଦୀ ଜଳକୁ ବିଶୋଧନ କରୁନାହାନ୍ତି। ଖଣିର ବର୍ଜ୍ୟବସ୍ତୁକୁ ନଦୀ ଜଳରେ ମିଶାଇବା ଦ୍ୱାରା ନଦୀ ପୋତି ହେଉଛି। ଯୋଡ଼ା ସହର ଦେଇ ପ୍ରବାହିତ ହେଉଥିବା ସୁନା ନଦୀର ଦୁଇ ପାର୍ଶ୍ୱରେ ଜନବସତି ରହିଛି। ସୁନା ନଦୀ ସହରର ଜୀବନରେଖା ଭାବେ ପରିଚିତ ଥିବାବେଳେ ସରକାର ଏବଂ ସମ୍ପୃକ୍ତ କମ୍ପାନୀ ମାନଙ୍କ ପକ୍ଷରୁ ଜଳ ବିଶୋଧନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ନଦୀ ଜଳର ସୁରକ୍ଷା ମାନବ ସମାଜ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଥିବାରୁ ଏନେଇ ସରକାର, ଲୋକପ୍ରତିନିଧି, ସଚେତନ ନାଗରିକ, ବୁଦ୍ଧିଜୀବୀ ଓ ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକ ଏହାର ସୁରକ୍ଷା ନେଇ ଆଗେଇ ଆସିବା ଉଚିତ ବୋଲି ଆଜିର ଗସ୍ତରେ ପରିବେଶବିତ୍ମାନେ କହିଥିଲେ। ଜଳ, ଜଙ୍ଗଲ, ଜମି ଓ ଜୀବିକାର ସୁରକ୍ଷା ପାଇଁ ସମଗ୍ର ଓଡ଼ିଶାରେ ଜନସଚେତନତା ପାଇଁ ଏହି ବିପ୍ଳବ ଆରମ୍ଭ କରାଯାଇଛି। ଗତ ଫେବୃଆରୀ 25ରୁ ଏହି ଲୋକ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ଯୋଡ଼ା ସୁନା ନଦୀ ଅନୁଧ୍ୟାନ କରିବା ପରେ ଟିମ୍ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।